कौन है?
ନମାଜ ଭାଇ।
हाँ?
ଇଏ ମୋ ସାଙ୍ଗ ଗୁରୁ ଧନୱାନ।
ଆଜ୍ଞା ନମସ୍କାର।
अच्छा, गुरु तो जिगरी दोस्त, ଯା କଥା ତ ହମେଶା କହୁ। ହଁ, ଆରେ ପ୍ରୀତମ ତ ଟିକେ ଆଗରୁ ତମରି କଥା କହୁଥିଲ, ତମେ ନ ଆସିବ ଯା ସେ ବେଦିକି ଯିବନି। ଆଉ ପ୍ରୀତମ ବେଟା, ତୋ ଦୋସ୍ତ ତ ଆସିଗଲା, ଯା ତେଣେ ବେଦି ଉପରେ ବ୍ରାହ୍ମଣ ଅପେକ୍ଷା କରିଛି, ଯା।
ଚାଲ।
ନାଇଁ ନମାଜ ଭାଇ, ମୁଁ ବେଦିକି ଯିବିନି।
ବେଦିକି ଯିବୁନି?
ଇଏ କି ପାଗଳାମି? ତମେ ଏମିତି କଥା କ'ଣ କହୁଛ? ବାହାରେ ବେଦୀବନ୍ଧା ସରିଲାଣି, ଗେଷ୍ଟ ମାନେ ଅପେକ୍ଷା କରୁଛନ୍ତି, ଏ ସମୟରେ ଏମିତି କଥା କ'ଣ କହୁଛ? ଅନ୍ତତଃ ପକ୍ଷେ ନମାଜ ଭଳି ଚରିତ୍ରକୁ ତୋର ଧ୍ୟାନ ଦେବା ଉଚିତ।
ଆଉ ସବୁ ଜାଣି ବେଦିକି ଗଲେ ମୋ ଇଜ୍ଜତ ରହିବ ତ?
ଏ ବେଟା, ଏ କଣ ଏମିତି ଓଲଟା ପଲଟା ବାତ କହୁଛୁ? ହଁ।
ହଁ ନମାଜ ଭାଇ, ସତରେ ସବୁ ଓଲଟ ପାଲଟ ହେଇଯାଇଛି।
ଆରେ କଣ ହେଇଛି?
ଏ ପ୍ରୀତମ ତମ ଭଉଣୀ ନିତୁକୁ ବାହା ହବନି।
କହିଲୁ ତୁ ନିତୁ ମାକୁ ବାହା ହବୁନି? ତୋ ମୁଣ୍ଡ କ'ଣ ଖରାପ ହେଇଗଲାଣି? ପାଞ୍ଚ ଖଣ୍ଡ ପଞ୍ଚାୟତର ମୁଖିଆର ମୁଣ୍ଡ ତଳୁ କରିଦେଇ ବସିଛୁ। ଏ କଥା ଯଦି ଗାଁ ଲୋକମାନେ ଜାଣିବେ, ସେମାନେ ତତେ ବଞ୍ଚିବାକୁ ଦେବେନି।
ଏ ଜୀବନଟା ଚାଲିଗଲେ ବି ଏ ପ୍ରୀତମ କେବେ ନିତୁକୁ ବାହା ହବନି।
କହିଲୁ, ଜୀବନ ଚାଲିଗଲେ ତୁ ନିତୁ ମାକୁ ବାହା ହବନି? ତାହେଲେ ଠିକ ଅଛି, ଗାଁ ଲୋକ ହାତରେ କାହିଁକି ମରିବୁ? ମୁଁ ଯାଉଛି ନମାଜ ଭୟରେ ବନ୍ଧୁକଟା ନେଇ ଆସୁଛି, ଏଇଠି ସମସ୍ତଙ୍କ ଆଗରେ ତତେ ଗୁଳି କରି ଶେଷ କରିଦେବି। କଣ ହେଇଗଲୁଣି କି ତୁ?
ରୁକ ସୁଖ, ମୋ ବହେନର ଶାଦି ଘର ଭାଙ୍ଗିବ ତ ଗୋଟେ କାହିଁକି, 10ଟା ମର୍ଡର ଏ ଜମିନରେ ହେଇଗଲେ ବି ପରବାହ ନାହିଁ, ଲେକିନ ତା ଆଗରୁ ମୁଁ ଜାଣିବାକୁ ଚାହେଁ ଏ କଣ ପାଇଁ ନିତୁକୁ ଶାଦି କରିବା ପାଇଁ ଇନକାର କରୁଛି? ବୋଲ, କି କସୁର ମୋ ବହେନ କରିଛି, କଣ ପାଇଁ ତୁ ତାକୁ ଶାଦି କରିବା ପାଇଁ ଇନକାର କରୁଛୁ?
ସେ କଥା ମତେ ନ ପଚାରି ନିତୁକୁ ପଚାର, ଆଉ ତା ସହିତ କଲେଜରେ ପଢୁଥିବା ଏଇ ଗୁରୁକୁ ପଚାର।
ନିତୁ।
ଭାଇ।
ଭାଇ ତୋତେ ଶାଦି କରିବା ପାଇଁ ଇନକାର କରୁଛି?
ଭାଇ, ମାନେ ମୁଁ
କଣ ଏ ସତ କଥା କହିଦିଅ, କାହିଁକି କୁଳାଙ୍ଗାର ବାହା ହେବାକୁ ରାଜି ହଉନି? ସତ କଥାଟା କଣ କହିଦିଅ।
ନାଇଁ, ମାନେ ଇଏ କଥା କ'ଣ କି ଇଏ ନାଇଁ, ଏ ମିଛ କହୁଛି, ଆମ ସମସ୍ତଙ୍କୁ ସେ ଭୁଲ ବୁଝୁଛି।
ଭୁଲ ହଉ କି ଠିକ ହଉ, ଏଠି ନମାଜ ଭାଇ, ମୋ ବାପା ସମସ୍ତେ ଛିଡା ହେଇଛନ୍ତି। ଏଇମାନଙ୍କ ଆଗରେ ତମକୁ ମୋ କଲି ସତ କଥାଟା କହିବାକୁ ହବ।
ଏ ସତଟା ସେ ନୁହଁ, ତୁ କହିବୁ। କଣ ପାଇଁ ନିତୁକୁ ତୁ ଶାଦି କରିବା ପାଇଁ ଇନକାର କରୁଛୁ?
ଏଇଥିପାଇଁ ମୁଁ ମନା କରୁଛି ଯେ ମୁଁ ବହୁତ ଆଗରୁ ସହରରେ ଆଉ ଗୋଟେ ଝିଅକୁ ବାହାଇ ସାରିଛି।
ପ୍ରୀତମ, ପ୍ରୀତମ, ତୁ ମିଛ କହୁଛୁ। ପରିସ୍ଥିତିକୁ ସାମ୍ନା କରିବା ପାଇଁ ତୁ ମିଛ କହୁଛୁ। ତୁ କେବେ ସହର ଆଉ କୋଉ ଝିଅକୁ ବାହା ହେଇନୁ।
ଯଦି ମୁଁ ବାହା ନହେଇଛି ତାହେଲେ ତୁ କହ, କଣ ପାଇଁ ମୁଁ ବାହା ପାଇଁ ମନା କରୁଛି? ଆରେ କହ, ନୀରବ କାହିଁ ରହିଲୁ? ମୁଁ ଜାଣିଛି ତୁ କିଛି କହିପାରିବୁନି, ସେଇଥିପାଇଁ ସତ କଥାଟା ମୁଁ କହିଦେଲି।
ତୋ କଥା ଦେ ସତ, ତାହେଲେ ସେଦିନ ବାହାଘର କଥା ଉଠିଲା ବେଳେ ତୁ କିଛି ନ କହି ଚୁପ୍ ରହିଲୁ କାହିଁକି? ସବୁ ପରେ ବେଦୀବନ୍ଧା ସରିଲାଣି, ଗେଷ୍ଟ ମାନେ ଅପେକ୍ଷା କରୁଛନ୍ତି, ସେମାନଙ୍କୁ ଯାଇ କିଏ ଉତ୍ତର ଦବ?
ସେମାନଙ୍କ ଉତ୍ତରଟା ମୁଁ ଦେବି ସୁଖ। ଯା ଯା, ମୋ ବନ୍ଧୁକଟା ନେଇ ଯା।
ଠିକ ଅଛି ଭାଇ, ମାରିଦିଅନ୍ତୁ ଏଇଟାକୁ, ଶେଷ କରିଦିଅନ୍ତୁ। ମୁଁ ଟିକେ ବି ଅନୁତାପ କରିବିନି, ଟୋପାଏ ବି ଆଖିରେ ଲୁହ ଝରେଇବିନି। ମୁଁ କହୁଛି, ତା ବାପା କହୁଛି, ମାରିଦିଅନ୍ତୁ ଏଇଟାକୁ। ନେଇ ଆସୁଛି ଆପଣଙ୍କ ବନ୍ଧୁ।
ନାଇଁ କକା, କକା, ମୋ କଥା ଟିକେ ଶୁଣିଯାଅ।
ନମସ୍କାର।
କକା, ମୋ କଥା ଟିକେ ଶୁଣିଯାଅ।
ନମସ୍କାର।
ଭାଇ।
ଆପଣ ଏଭଳି ଏକ ନିଷ୍ପତ୍ତି ନେବା ପୂର୍ବରୁ ଆପଣ ଆଉ ଥରେ ଚିନ୍ତା କରି ଦେଖନ୍ତୁ।
ଏ ନମାଜ ମିଆଁ ଯୋଉ ନିୟମ କରେ ସିରିଫ ସେଇଟା ଘର ପାଇଁ ନୁହେଁ, ପୁରା ପଞ୍ଚାୟତ ପାଇଁ ନିୟମ ହେଇଯାଏ।
ନାଇଁ ଭାଇ ନାଇଁ, ତମେ ସେ ଭୁଲ କରନି। ତାହେଲେ 25 ଖଣ୍ଡ ମୌଜା ଲୋକ କହିବେ ମହୋଦୟର ବିଚାର କରି ନ୍ୟାୟ ତୁମ ନମାଜ ଭାଇ ଆଜି ତା ଭଉଣୀ ପାଇଁ ଅନ୍ୟାୟ ବିଚାର କରୁଛି।
କେହି ଏ ବିଚାରକୁ ଅନ୍ୟାୟ ବିଚାର ବୋଲି କହିବେନି।
ନାଇଁ କକା।
ନିଅ ଭାଇ, ମୋରି ଆଖି ଆଗରେ ଏଇଟା ଗୁଳି କରି ଶେଷ କରିଦିଅ।
ନାଇଁ।
ନିଅ ଭାଇ, ନିଅ।
ତୁ ଠିକ କହିଛୁ ସୁଖ।
ଭାଇ।
ଏଇଠି ଆଜି ସମସ୍ତଙ୍କ ଆଗରେ ଶେଷ ହେଇଯିବା ଦରକାର, ଲେକିନ ସେ ନୁହଁ, ମୁଁ ନିଜେ।
ନାଇଁ। ନାଇଁ ଭାଇ, ଭାଇ ନାଇଁ, ଭାଇ ମୋ କଥା ଟିକେ ଶୁଣ। ଭାଇ, ଭାଇ ମୋ କଥା ଟିକେ ଶୁଣ। ନାଇଁ ଭାଇ, ଭାଇ।
ନମାଜ ଭାଇ।
ନାଇଁ ଭାଇ।
ପ୍ରୀତମ,
ଆରେ ଭାଇ ପ୍ଲିଜ।
ନମାଜ ଭାଇ।
ଭାଇ, ତତେ ମୋ ନିୟମ।
କାହିଁକି କସମ ଦେଇଦେଲୁ? ହଁ, କାହିଁକି କସମ ଦେଇ ହାତଟାକୁ ରୋକିଦେଲୁ? ଆରେ ମରିଯିବାଟା ମୋ ପାଇଁ ବେହତର ହବ। ଆବେ।
ଆମେ କା ଅଭାବ ଅଛି ନୱାଜ ମିଆର? ଚାହିଁଲେ ସେ ସବୁ ଖରିଦ କରିପାରିବ, ହେଲେ ଆଜି ନିଜ ବେହେନ ପାଇଁ ଦୁଲ୍ହା ଖରିଦ କରିପାରୁନି। ବେଦିକି ଯିବା ଆଗରୁ ଦୁଲ୍ହା ଇନକାର କରୁଛି। ଏ କଥା ସେ ସହିବ କେମିତି? ନିଜ ବେହେନ ଆଖିର ଆଁସୁ ସେ ଦେଖିବ କେମିତି?
ଭାଇ।
ରୋ ମତ, ରୋ ମତ ବେହେନ। ଆରେ ନୱାଜ ଭାଇ ଆଗରେ ପରା କାନ୍ଦିବା ମନା।
ଆପଣାର ଲୋକ ହୁଏ ସାତ ପର, ନିଜ ସ୍ୱାର୍ଥ ପାଇଁ କରେ କେତେ ଛଳନା। ପଛ କଥା ଭାବି ମନ ଊଣା କଲେ ଜୀବନର ମାନେ କେବେ ବୁଝି